କାହିଁକି ନା ସାର୍, ଆମେ ସେତେବେଳେ ନଥିଲୁ। ମା ଯାଇଥିଲା 8ଟା ବେଳକୁ ବାହାରିକି ଗଲା।
ହୁଁ ହୁଁ
ତାପରେ ମୁଁ ଗଲି 8ଟା 20ରେ କାମ।
ଆଜ୍ଞା ଆଜ୍ଞା।
ପିଲାଟା ଘରେ ଥିଲା, ଘରେ ଥିଲା ପିଲାଟା।
ଆଚ୍ଛା।
ହେଲେ ମୁଁ ତ ଆସିକି ବି ମୁଁ 12ଟା 11ଟା, 11ଟା 11:30 ପାଖାପାଖି 12ଟା ବେଳକୁ ମୁଁ ଆସିଲି।
ହୁଁ ହୁଁ
ତାପରେ ଦେଖିଲି କିଛି ତ ସେମିତି ନଥିଲା। ମୁଁ ବି ସେମିତି ଅନୁଭବ ମୁଁ କରିନି, କାହିଁକିନା ଯେହେତୁ ଆମର ତ ସେମିତି କିଛି ପାଟିତୁଣ୍ଡ ଘରେ ବି ହେଇନି, କିଛି ବି ହେଇନି, ଆଉ ମୁଁ ତ ଏମିତି ମୁଁ ଜାଣିନି କିଛି।
ହୁଁ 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 ହୁଁ
ତାପରେ ଯେତେବେଳେ ମୁଁ ଆସିଲି, ତାପରେ କିଛି ଡେରି ଆଗୁଆ ପୁଲିସ ଆସିଲେ। ପୁଲିସ ଆସିକି ପଚାରିଲେ କି ବିକିନା ବୋଲି ଅଲଗା ନା ଫାଷ୍ଟ କହୁଥିଲେ। ତାପରେ ମୁଁ କହିଲି ଆମ ଘର ତ ସେମିତି ହେଇନି, ବିକି। ମୁଁ କହିଲି ହଁ, ବିକି ତ ସିଏ ଆଜି ସକାଳେ ଆସିଥିଲା, ଆଉ ସିଏ ତ ଫେର ଯିବି କହୁଥିଲା ସାଙ୍ଗେ ସାଙ୍ଗେ ହିଁ, ସେ ତାର କ'ଣ କାମରେ ଆସିଥିଲା। ତାପରେ ସିଏ ଆସିଲା, ଗାଧେଇଲା ବୁଡ଼ିଲା, ସେ ତାର ଆମେ ଗଲୁ ବେଳେ କାମକୁ, ଯେ ଯାହା କାମକୁ ଗଲୁ, ତାପରେ ସେ ତାର ପଳେଇଲା। ତାପରେ ଛୁଆଟା ଏକୁଟିଆ ଥିଲା। ମୁଁ କହିଲି ଛୁଆକୁ, ବାବୁରେ ତୁ ଘରେ ଖାଇବୁ ପିଇବୁ, ତୁ ତୋର ସ୍କୁଲ ପଳେଇବୁ, ଆଉ ମୁଁ ଯାଉଛି। ତାପରେ ଛୁଆଟା ଫେର ଆସିକି ମୋତେ ନାଇଁ, ପୁଲିସ ଆସିଲା ବେଳେ ମୁଁ ବିକିକୁ ଫୋନ୍ କଲି। ମୁଁ କହିଲି ଆଚ୍ଛା, କ'ଣ ଘରେ କ'ଣ ହେଇଛି, ପୁଲିସ ଆସିଛି? ନାଇଁ, ଏମିତି ଏମିତି ମାଉସୀ ଝିଅ ଆସିଥିଲା, ସେ ନିଜେ କିରୋସିନ ଢାଳି ହେଇକି ଇଏ କେଉଁଠି ଅଛି? ନାଇଁ, ଏଇଠି ଅଛି, ଆଇଜିସିରେ ଅଛି, ଆରଜେସି କି କେଉଁଠି। ତାପରେ ହଁ, ଛୁଆଟା ଆସିଲା। ମୁଁ କହିଲି ବାବୁରେ, ତୁ ତ ଥିଲୁ ଘରେ, କିଏ ଆସିଥିଲା କି? ନାଇଁ ଦିଦି, ସେ ଝିଅଟା ଆସିଥିଲା। ତାପରେ ସେ ଝିଅଟା ଆସିକି ମୋତେ ପଚାରୁଛି ବିକି ଭାଇ, ନାଇଁ ଝିଅ କହିଲାନି, ଦିଦି କହିଲା, ସେ ଦିଦିଟା ଜଣେ ଆସିଥିଲା, କେମିତି ହେଇକି? ନାଇଁ ମୋଟି ହେଇକି। ତାପରେ ମୁଁ କହିଲି କ'ଣ କିଛି କହିଲା କି ସେ ବିକି ଆସିଥିଲା କି ସେ ଝିଅ? ପିଲାଟା କହିଲା ନାଇଁ ଦିଦି, ସେ ଏକୁଟିଆ ଆସିଥିଲା। ଝିଅଟା କ'ଣ ପଚାରିଲା? ଦେଖ, ଏଇଠି ମୁଁ ଫଳ ବି ଦେଖ ଆଣିଛି, ଫଳ ବି ସେ ଧରିକି ଆସିଛି ଛୁଆ ଝିଅକୁ, ଝିଅଟା ଧରିକି ଆସିଛି।
ହଁ ହଁ। କିଏ ଝିଅଟା? ହଁ।
ଏ ଯେଉଁ କ'ଣ ପିଲାକୁ ସେ ଦେଇଛି, ପିଲା ଛୁଆକୁ, ଛୁଆ ହଁ ନାଇଁ, ମୋ ଭାଇ, ମୋ ମାମୁଁର ଛୁଆଟା ସେ ଦେଲା, କହୁଛି ଧରେ ବାବୁ, ଏଇଟା ରଖିଦେ।
ହୁଁ। ଆପଣ ଛୁଆକୁ, ଆପଣ ଛୁଆକୁ।
ଆଉ ଘରେ କେହି ନାହାନ୍ତି, ସେ ଧରିଲା ରଖିଲା ସାର୍। ତାପରେ ସେ କହିଲା ବିକିର ନମ୍ବରଟା ଜାଣିଛୁ କି କହିଲା। ତାପରେ ଛୁଆ କହିଲା ନାଇଁ, ମୁଁ ବିକିର ନମ୍ବର ମୁଁ ଜାଣିନି। ଆଉ କହିଲା ହଉ ତାହେଲେ କାଗଜଟା ଆଣେ, ମୁଁ ଲେଖିବି। ତାପରେ କାଗଜରେ ସେ ଲେଖିଲା। ଆମ ପାଖ ପଡ଼ିଶା ଘର ପିଲା, ଏଇଟା ତାଙ୍କ ଘର, ସିଏ ଆସେ ଏମିତି ତା ଘର ଫର ଦେଖିବା ପାଇଁ ଆସେ, ହେଲେ ସିଏ ଆସିଥିଲା। ତାପରେ ସିଏ ଆସିଥିଲା ବେଳେ ତାକୁ ମୋବାଇଲ ମାଗିଲା, ବିକିକୁ ଫୋନ୍ କଲା ପରା, ବିକିକୁ ଫୋନ୍ କଲା, ତୁ କେଉଁଠି ଅଛୁ?
ହୁଁ
ଆଉ ବିକି ଏଇ ଛୁଆଟା ନିଜେ ବତଉଛି କି ନାଇଁ ଝିଅଟା ପରା, ବିକି ବୋଧେ କହିଥିଲା ଏପଟେ ଆସ, ମୁଁ ଏପଟେ ଅଛି।
ହୁଁ
ଝିଅଟା କହିଲା ନାଇଁ, ମୁଁ ସେପଟେ ଦେଖିନି, ମୁଁ ସ୍କୁଲ ବାଟ ହେଇକି ଆସିଛି।
ହୁଁ
ସ୍କୁଲ ବାଟ ହେଇକି ଯେଉଁ ଆସିଛି କହିଲା ବେଳେ ଇଏ ଛୁଆଟା କହିଲା ସିଏ ଆସିଲା କି ନା ମୁଁ ଜାଣିନି କହିଲା। ଛୁଆ ସେତେବେଳେ ସ୍କୁଲ ପଳେଇଲା।
ହୁଁ ହୁଁ।
ନାଇଁ, ମୁଁ ଘରେ ଅଛି, ତମେ ଘରକୁ ଆସ, ଝିଅଟା ହିଁ ଡାକିଲା, ସେତିକି ଆମେ ଜାଣିଛୁ।
ଆଜ୍ଞା। ବିକି ଆସିଛି, ବିକି ଆସିଛି, ବିକି ଆସିଲା କି ନା ଆସିନି?
ବିକି ବୋଧେ ଆସିଲା, ବିକି ଆସିଲା କହିକି ସିନା ସେ କାଣ୍ଡ ଯେଉଁ ସେ ନିଜେ ହିଁ କିରୋସିନ ଢାଳି ହେଲା କହିକି ତାକୁ ମେଡ଼ିକାଲ ବିକି ହିଁ ନେଇକି ଗଲା।
ଓହୋ। ଆଜ୍ଞା।
ବିକି ହିଁ ମେଡ଼ିକାଲ ନେଇକି ଗଲା। ଆଉ ସେପଟେ କ'ଣ ହେଇଛି ଆମେ ଜାଣିନୁ। ସେଇ
ବିକି ରହେ, ବିକି ସାଙ୍ଗରେ ଆଉ କିଏ ରହୁଥିଲା? ବିକି ଏକା ରହେ ଏଠି ନା କ'ଣ?
ନା, ବିକି ଆଗରେ ରହୁଥିଲା ଏଇଠି, ଯେତେବେଳେ ତାର କାମ କରୁଥିଲା ସେତେବେଳେ ସେ ରହୁଥିଲା।
ଆଜ୍ଞା ଆଜ୍ଞା।
ତାଙ୍କ ବାପା ଡେଥ୍ ହେଲା ବେଳେ ସିଏ ଆଉ ଏଇଠି ରହିଲାନି, ତାଙ୍କ ଗାଁରେ ଯାଇକି ରହିଲା, ଏଇ ଯେଉଁ ଭଦ୍ରକ।
ଏବେ ଏଠି କିଏ ରହୁଥିଲା? ଏଠି ଏବେ କିଏ ରହୁଥିଲା?
ଏଠି ଆମେ ହିଁ ମା ଛୁଆ ଭାଇ ଥିଲେ, ଭାଇ ଆସିଥିଲେ, ଭାଇ ତାର ପଳେଇଲେ।
ଆଚ୍ଛା, ବିକିର ପୁରା ନାଁ କ'ଣ?
ବିକି ଦାସ।
ନାଇଁ, ତା ଭଲ ନାଁଟା।
ଭଲ ନା ତ ବିକି ଦାସ ହିଁ।
ଆଜ୍ଞା।
ନାଁ ଅଲଗା କ'ଣ ଥିବ ନା? ହଉ ଛାଡ଼, ଠିକ୍ ଅଛି, କୁହ କୁହ କୁହ।
ହଉ। ଆଉ କିଛି ଜାଣିଲେ ଯେ ମାନେ ଯେଉଁ କିରୋସିନ ଢାଳି ହେଲା, ଆପଣ ଆସିଲେ ଜାଣିଲେ କେତେବେଳେ?
ନାଇଁ, ଜାଣିଲା ପରେ ତ ଯେତେବେଳେ ପୁଲିସ ଆସିଲା ମୋତେ ପଚାରିଲେ କ'ଣ ହେଲା କ'ଣ ନା, ମୁଁ ପୁଲିସକୁ ଡାଇରେକ୍ଟ କହିଲି ସାର୍ ମୁଁ ତ ଜାଣିନି, ମୁଁ ତ ଏବେ କାମରୁ ଆସିଛି। ସାର୍ଙ୍କୁ ବି ମୁଁ କହିଲି କି ନାଇଁ ମୁଁ ତ ଜାଣିନି। ହଁ, ଆଉ ପୁରା କଥା ବତେଇ ନଥିଲେ। ପରେ ମୋତେ ଡାଉଟ୍ ହେଲା ବେଳେ ମୁଁ ବିକିକୁ ଫୋନ୍ କଲି, ଆରେ କ'ଣ କେମିତି ହେଇଛି ପୁଲିସ? ସେ କହିଲା ନାଇଁ ପରା।
ଜଣକୁ ଆଉ ଜଣକୁ କ'ଣ ଏଠି ରହୁଥିଲା, ଯେଉଁ ସ୍ତ୍ରୀ ଲୋକ କିଏ ରହୁଥିଲେ, ତାଙ୍କୁ ନେଇକି ଯାଇଛି ପୋଲିସ କହୁଛନ୍ତି, ସେ ଜାଣିଛନ୍ତି କିଏ?
ସ୍ତ୍ରୀ ଲୋକ, ସେଇଟା ମୋ ମା ଅଟେ।
ଓହୋ।
ମୋ ମା ବି କାମକୁ ଯାଇଥିଲେ।
ଜଣେ ସେକ୍ଟର 3 ଆମର ବସ୍ତିର ଗୋଟେ ଯୁବତୀ ଗତକାଲି ତାଙ୍କର ବୟଫ୍ରେଣ୍ଡ ସହିତ ଏ ଯେଉଁ ବିବାହକୁ ନେଇକି ତାଙ୍କ ସହିତ ଝଗଡ଼ା ହେଇଥିଲା, ଆଉ ସେ ଝଗଡ଼ା ପରେ ସେ ନିଜେ କିରୋସିନ ଢାଳି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ସେଥିପାଇଁ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ସେ ବର୍ତ୍ତମାନ ଆଇଜିଏଚ୍ରେ ଚିକିତ୍ସାଧୀନ ଅଛନ୍ତି।
ଆଜ୍ଞା। କ'ଣ ସାର୍ କେସ୍ ହେଇଛି? କାହାକୁ କିଛି ଅଟକ ରଖିଛନ୍ତି କି? ପୋଲିସ କ'ଣ ଟିମ୍ ଗଠନ କରିଛି?
ବର୍ତ୍ତମାନ ଝିରପାଣି ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 150/26।
ସେଇ ସଂକ୍ରାନ୍ତରେ କେସ୍ ହେଇକି ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ସାର୍, କିଛି ଜଣାପଡ଼ୁଛି କେତେ ଦିନ ସମ୍ପର୍କ ଥିଲା, କ'ଣ ଥିଲା ଏମିତି?
ସାର୍, କାହିଁକି ଯୁବତୀ ବୟାନ ରେକର୍ଡ ହେଲା, ଯୁବତୀ କ'ଣ କହିଲେ, ମାନେ କ'ଣ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ?
ସେ କହିବା କଥା ଯେ ତାଙ୍କୁ ସିଏ ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇ, ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ତାଙ୍କଠୁ ବହୁତ ପଇସା ଏବଂ ବହୁତ ଜିନିଷ ଠକି ନେଇଛି ଆଉ ସେ ତାକୁ ଫେରଉନଥିଲେ ଏବଂ ବାହା ମଧ୍ୟ ହେଉନଥିଲେ। ଏମିତି ବାରମ୍ବାର ଠକି ଚାଲିଥିଲେ। ସେଇ କାରଣରୁ ଗତକାଲି ତାଙ୍କ ସହିତ ଝଗଡ଼ା ହେଇଛି ସେ ଯୁବକଙ୍କ ସହିତ। ଆଉ ଯୁବକ ମନା କରିବା ଫଳରେ ସେ ତାକୁ ଏଇଭଳିଆ ନିଷ୍ପତ୍ତି ନେଇଛନ୍ତି।
ସାର୍, କେବେଠୁ ୟାଙ୍କର ବନ୍ଧୁତା ବଢ଼ିଥିଲା, କେବେଠୁ ସାର୍ କ'ଣ?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ତାଙ୍କର 2-3 ବର୍ଷ ହେଲା ତାଙ୍କର କଥାବାର୍ତ୍ତା ହେଉଥିଲା ବା ତାଙ୍କର ପ୍ରେମ ସମ୍ପର୍କ ଥିଲା ତାଙ୍କ ସହିତ।
ସାର୍, ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ ପାଇଁ କ'ଣ ସାର୍ ପଦକ୍ଷେପ?
ବର୍ତ୍ତମାନ ଆମର ଟିମ୍ ଦୁଇଟା ଫର୍ମେସନ୍ ହେଇଛି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଚାଲିଛି।